ବ୍ଲକ ସ୍ତରୀୟ ସୁରଭି ଉତ୍ସବରେ ସମ୍ମାନିତ ହେଲେ ଅବସରପ୍ରାପ୍ତ ଶିକ୍ଷକ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅଧୀନସ୍ଥ କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ରାୟ ଉଦୟଗିରି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ମଣ୍ଡଳଙ୍କ ଅନୁମୋଦନ ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା ଓ ଶ୍ରୀଯୁକ୍ତ ଶ୍ରୀନିବାସ ବେହେରା ଦଳାଇଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମଟି ସଫଳତାର ସହ ସମାପନ ହୋଇଥିଲା। ଆୟୋଜିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲା ବେଳେ ବ୍ଲକର ବିଡିଓ ଶ୍ରୀଯୁକ୍ତ ଲରିମନ ଖଡ଼ସାଲ ମୁଖ୍ୟ ଅତିଥି ଭାବେ ଓ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଶିଶୁ ହସିଲେ ଦୁନିଆ ହସେ, ଆଜିର ଶିଶୁ କାଲିର ଭବିଷ୍ୟତ। ଉକ୍ତ ବିଷୟରେ ଅତିଥିମାନେ ଭାଷଣ ପ୍ରଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ ସେମାନଙ୍କ ମଧ୍ୟରେ ଭାଷଣ, ସାଧାରଣ ଜ୍ଞାନ, ସଙ୍ଗୀତ, ପ୍ରବନ୍ଧ ଲେଖନ, ଚିତ୍ର, ନାଚ ଏବଂ ପୋଷଣ ଆଦି ପ୍ରତିଯୋଗିତାମାନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରୁ 4 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ସଫଳତାର ସହିତ ଜିଲ୍ଲାସ୍ତରୀୟ ସୁରଭିକୁ ମନୋନୀତ ହୋଇ ବିଦ୍ୟାଳୟର ଗୌରବକୁ ବୃଦ୍ଧି କରିଛନ୍ତି। କନିଷ୍ଠ ବିଭାଗର ଛାତ୍ରୀ ମାମୁନି ରଇତ ଚିତ୍ରରେ ପ୍ରଥମ ସ୍ଥାନ, ପୋଷଣ କଳାରେ ଶିବାନୀ ରଇତ ପ୍ରଥମ ସ୍ଥାନ, ପୋଷଣ ଚିତ୍ରରେ ଭେଙ୍କଟେଶ୍ୱର ନାୟକ ପ୍ରଥମ ସ୍ଥାନ, ଭାଷଣରେ ଶୁଭସ୍ମିତା କାର୍ଜୀ ପ୍ରଥମ ସ୍ଥାନ ଏବଂ ବରିଷ୍ଠ ବିଭାଗର ଛାତ୍ରୀ ଗୌତମୀ ଭୂୟାଁ ପ୍ରବନ୍ଧ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଉତ୍ସବରେ ପୂର୍ବରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ଶ୍ରୀଯୁକ୍ତ ଗୋବିନ୍ଦ ମହଙ୍କୁଡ଼ ଏବଂ ଶ୍ରୀଯୁକ୍ତ ବୃନ୍ଦାବନ ଦଳାଇଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ଉକ୍ତ ଉତ୍ସବରେ ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ବାଇକ ଏବଂ ପ୍ରହ୍ଲାଦ ଶିଳ ମଞ୍ଚ ପରିଚାଳନା କରିଥିଲା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ସଫଳତା ପାଇଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ସମସ୍ତ କର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି।
ମୋ ନାମ ରାମଚନ୍ଦ୍ର ଦଳବେହେରା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଭରସା ବିଶ୍ୱାସ ରଖି ମୋତେ ଶିଶୁ ମହୋତ୍ସବ 2024 ଆୟୋଜନ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ମୁଁ ଏହା ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟର ଲେଭେଲରୁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେହି ଛାତ୍ରଛାତ୍ରୀମାନେ ଆସି ଅଂଶଗ୍ରହଣ କରିଥିଲେ। ମୋଟ 13ଟି କ୍ଲଷ୍ଟରରୁ 343 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପିଲା ଉତ୍ସାହିତ ଥିଲେ, ଆଗ୍ରହ ଥିଲେ। ଆପଣମାନେ ଦେଖୁଥିବେ, ଆଜି ସନ୍ଧ୍ୟା 7ଟା ବାଜିଲାଣି, ତଥାପି ପିଲାମାନେ ମଞ୍ଚ ତଳେ ବସିଛନ୍ତି। ସେମାନେ ମଞ୍ଚ ଛାଡ଼ିବାକୁ ନାରାଜ। ଆଉ ସରକାରଙ୍କର ଏହା ଥିଲା ଏକ ଅଭିନୟ ପ୍ରତିଯୋଗିତାରେ ତିନୋଟି ଦଳ ମନୋନୀତ ହୋଇଥିଲେ। ପ୍ରଥମ ସ୍ଥାନ ଛେଳିଗଡ଼, ଆଉ ଦ୍ୱିତୀୟ ସ୍ଥାନ ମୋ ବିଦ୍ୟାଳୟ କେ.ଏମ୍. ଭାଲିଆସାହି, ତୃତୀୟ ସ୍ଥାନ SSD high school Sundruba ତୃତୀୟ ସ୍ଥାନ ଅଧିକାର କରିଛି। ଆଉ ମୁଁ ବି ଖୁସି, କାରଣ ପିଲାମାନେ ଯେଉଁ ପ୍ରକାର ତାଙ୍କ ପ୍ରତିଭାଟା ଦେଖେଇଲେ, ଆମେ କେବେ ଭାବୁନଥିଲୁ ଯେ ଆମ ଅଞ୍ଚଳର ପିଲାମାନେ ଏତେ ବଡ଼ ପ୍ରତିଭାର ଅଧିକାରୀ ଆଉ ତାଙ୍କ ପାଖରେ ଭରି ରହିଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ସୁରଭି 2024 ଅନୁଷ୍ଠିତ ହୋଇଥିଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେ.ଏମ୍. ଭାଲିଆସାହିଠାରେ। ଆଉ ଏଇ ପ୍ରୋଗ୍ରାମରେ ଆମର 13ଟି କ୍ଲଷ୍ଟରରୁ ଷ୍ଟୁଡେଣ୍ଟମାନେ ଆସିଥିଲେ ଆଉ ବିଭିନ୍ନ ଇଭେଣ୍ଟରେ ସେ ପାର୍ଟିସିପେଟ୍ କରିଛନ୍ତି ଏବଂ ଯେଉଁ ପାର୍ଟିସିପେଣ୍ଟ ମାନେ ପ୍ରଥମ ପୋଜିସନ୍ ହାସଲ କରିଛନ୍ତି, ସେମାନେ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ଲେଭେଲ୍ ସୁରଭି ପ୍ରୋଗ୍ରାମରେ ଭାଗ ନେବେ। ଆଉ ସେଇଠୁ ଯେଉଁ ପାର୍ଟିସିପେଣ୍ଟ ମାନେ ପ୍ରଥମ ପୋଜିସନ୍ ହାସଲ କରିବେ, ସେମାନେ ଯାଇକି ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ। ଆଉ ବହୁତ ସୁନ୍ଦର ଭାବରେ ହେଇଥିଲା ଏହା। ଆଉ ଏଇ ବର୍ଷର ଯେଉଁ ଥିମ୍ ଥିଲା ଓଡ଼ିଶାର ଲୋକକଳା, ଏହା କେଉଁଠି ନା କେଉଁଠି ଆମର ଯେଉଁ ଅବଦାନ ରହିଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି ବିଶେଷ କରି।
ଆପଣମାନେ ଦେଖିଥିବେ, ସ୍କୁଲରେ ବିଭିନ୍ନ ପ୍ରକାର ଲୋକନୃତ୍ୟକୁ ନେଇ ଆମର ଷ୍ଟୁଡେଣ୍ଟମାନେ ବହୁତ ସୁନ୍ଦର ସୁନ୍ଦର ନାଚ ଗୀତ ପରିବେଷଣ କରିଥିଲେ। ତା ମଧ୍ୟରେ ବିଭିନ୍ନ ପ୍ରକାର ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ବିଭିନ୍ନ ପ୍ରକାର ଯେଉଁ ପୁରସ୍କାର ରହିଛି, ପିଲାମାନଙ୍କୁ ଦିଆଗଲା ଏବଂ ଏହା ବ୍ଲକ ସ୍ତରୀୟ ଏବଂ ଆଗାମୀ ଦିନରେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ହେବ। ତେଣୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ବିଓ ସାର୍ଙ୍କୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଏଇ କ୍ୟାମ୍ପ ଭାଲିଆସାହି ଠାରେ ଅନୁଷ୍ଠିତ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ବିଦ୍ୟାଳୟର ରାମଚନ୍ଦ୍ର ସାର୍ ମଧ୍ୟ ବହୁତ ସୁନ୍ଦର ଭାବରେ ଆଜି ଏହି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତେଣୁ ମୁଁ ପଞ୍ଚାୟତ ଅଧ୍ୟକ୍ଷ ବା ପଞ୍ଚାୟତ ସମିତି ତରଫରୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ମୋର ପିଲାମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଗୁଣାତ୍ମକ ଶିକ୍ଷା ସଙ୍ଗେ ସଙ୍ଗେ ଯେଉଁ ବିଭିନ୍ନ ପ୍ରକାର ନାଚ ଗୀତ ଏବଂ ଡିବେଟ୍ ଯେଉଁ ଶିଖାଉଛନ୍ତି, ତେଣୁ ମୁଁ ଚିରଋଣୀ ସେ ଗୁରୁଜନମାନଙ୍କ ପାଖରେ। ଆଉ ବିଶେଷ କରି ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୋ ନାମ ସଙ୍ଗୀତା।
କେଉଁ ସ୍କୁଲରୁ ଆସିଥିଲେ?
UP school.
କେଉଁ ଗାଁ?
ଛେଳିଗଡ଼।
ଆଜି ଯେଉଁ ନାଚ କଲେ ଏବଂ ପ୍ରଥମ ପୁରସ୍କାର ପାଇଲେ, ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ହେବ, ତ କେମିତି ଆଶା ରଖିଛନ୍ତି?
ଆମେମାନେ ଯାଇ ସେଇଠାକୁ ଯାଇ ଆମେ ଏଇଠି ଯେମିତି ଡ୍ୟାନ୍ସ କଲୁ, ସେଇଠି ବି ଏନର୍ଜି ସହିତ ଡ୍ୟାନ୍ସ କରିବୁ ଓ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରାଇଜ୍ ଜିତିବାକୁ ଚେଷ୍ଟା କରିବୁ।
ତ ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.